ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସଂଖ୍ୟା ପରିଚୟର ଦ୍ୱିତୀୟ ଭିଡ଼ିଓଟି କରିବା। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଂଖ୍ୟା ପରିଚୟର କଣ୍ଟେଣ୍ଟ ପଢ଼େଇଥିଲି ଏବଂ କେତୋଟି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରେଇଥିଲି। ଆଜି ମୁଁ ଆଉ କେତୋଟି କୋଶ୍ଚିନ୍ ନେଇ ଆସିଛି, ସବୁଗୁଡ଼ାକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, 0ରୁ -8 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 0ରୁ -8 ଆମେ ବିୟୋଗ କରିବା, ତ ମାଇନସ୍ ଚିହ୍ନ ଦେବା। ବିୟୋଗ ସେ କହିଛି, 0 ମାଇନସ୍ -8। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଛ ବନ୍ଧନୀର ଏପଟେ ମାଇନସ୍ ଅଛି, ପୁଣି ଆମର ଡାହାଣ ପଟେ ବି ମାଇନସ୍ ଅଛି। ତ ବନ୍ଧନୀର ଆମର ମିନିଂ ହେଉଛି ଗୁଣନ। ତ ମାଇନସ୍ ଗୁଣନ ମାଇନସ୍ is equal to ଆମର ପ୍ଲସ୍ ହୋଇଥାଏ। ଠିକ୍ ସେହିପରି ଏଇଠାରେ ହେବ 0 ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 8 ଇକ୍ୱାଲ୍ ଟୁ +8, ବା ଚିହ୍ନ କିଛି ଦିଆହେବନି ପ୍ଲସ୍ରେ ଆମର। ତ ଆନ୍ସର୍ ହେବ ଆମର ଏ, ଯାହାକି 8। 0ରୁ -8 ବିୟୋଗ କଲେ ବିୟୋଗ ଫଳ 8 ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଯିବା ଆମେ। ନେକ୍ସଟ କୋଶ୍ଚିନ୍ରେ -9ରୁ +13 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି? ଆମେ ସଂଖ୍ୟା ରେଖା ଅଙ୍କନ କଲେ ଏହି କୋଶ୍ଚିନ୍ଟି ଜାଣିପାରିବା। ଆମର ପୂର୍ଣ୍ଣ ସଂଖ୍ୟା ରେଖାରେ ପ୍ରଥମେ ହେଉଛି ଆମର 0, ମଝିରେ ଆମର ବାଁ କଡ଼ରେ ଅଛି ମାଇନସ୍ ସଂଖ୍ୟା ଗୁଡ଼ିକ ବା ଋଣାତ୍ମକ ସଂଖ୍ୟା ଏବଂ ଡାହାଣ କଡ଼ରେ ଆମର ଧନାତ୍ମକ ସଂଖ୍ୟା +1, +2, +3 ଏହିପରି। ତ ଆମ କୋଶ୍ଚିନ୍ରେ ପଚାରିଛି -9ରୁ +13 ମଧ୍ୟରେ, ଅର୍ଥାତ୍ ଆମେ -9କୁ ଛାଡ଼ିଦେବା, +13କୁ ମଧ୍ୟ ଛାଡ଼ିଦେବା। ତ ଏହିଠାରୁ 0ରୁ -8 ମଧ୍ୟରେ କେତୋଟି ସଂଖ୍ୟା ଅଛି ଆମେ ସଂଖ୍ୟା ରେଖାରେ ମୁଁ ଦର୍ଶେଇଛି ଅଙ୍କ ଗୁଡ଼ିକ। ଏଇଠି ରହିଲାନି ତ ମୁଁ ତଳେ ଲେଖିଦେଇଛି -8 ପର୍ଯ୍ୟନ୍ତ। ତ ଆମର ଋଣାତ୍ମକ ସଂଖ୍ୟାରେ ଆମେ 0ରୁ -8 କେତୋଟି ସଂଖ୍ୟା ଅଛି ଗଣିବା। 0କୁ ଆମେ ଛାଡ଼ିଦେବା, 0 ବ୍ୟତୀତ 1, 2, 3, 4, 5, 6, 7, 8। ତ ଆମର ଋଣାତ୍ମକରେ ରହିଲା 8ଟି, 0 ମଧ୍ୟ ମିଶାଇବା ସେଇଥିରେ, 0 ମିଶାଇଲେ ହେଲା 9ଟି। ପୁଣି 1ରୁ 12 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଗଣିବା, କାରଣ 13 ମଧ୍ୟରେ କହିଛି, ତ 13 ଇନକ୍ଲୁଡ଼ ହେବ ନାହିଁ। 1ରୁ 12 ହେଉଛି 12ଟି, ଏପଟେ ରହିଲା ଆମର 8ଟି, 12 ପ୍ଲସ୍ 8 ହେଇଗଲା ଆମର କେତେ? 20। ଏବଂ ଆଉ ଗୋଟେ ମଝିରେ ଆମର କ'ଣ ଅଛି? 0। ତ ଆମର ହେଲା 12, 8, 20 ଏବଂ 0। 1ରୁ 12 ପର୍ଯ୍ୟନ୍ତ 12 ପ୍ଲସ୍ ଋଣାତ୍ମକରେ 1ରୁ -8 ପର୍ଯ୍ୟନ୍ତ ଗଣିବା ଆମେ, ମାଇନସ୍ ନେବା ନାହିଁ ପିଲାମାନେ, କନଫ୍ୟୁଜ୍ ହେବନି, ଗଣିବା କେବଳ 8ଟି ସଂଖ୍ୟା ପ୍ଲସ୍ ସଂଖ୍ୟା ରେଖା ମଝିରେ ଆମର ଯେଉଁ ଅଛି 0, 0 ମାନେ 0 ମିଶାଇବା ମାନେ 1 ମିଶାଇବା, 0 ଗୋଟିଏ ସଂଖ୍ୟା। 12, 8, 20, 1, 21ଟି ସଂଖ୍ୟା ଅଛି। -9ରୁ 13 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି? ଅପସନ୍ ଏ, 21ଟି ପୂର୍ଣ୍ଣ ସଂଖ୍ୟା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଅଛି ଆମର, -67 ଠାରୁ +92 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କେତେ? ଆଚ୍ଛା ପିଲାମାନେ, ତୁମେ ସବୁ ଭାବୁଥିବ ଏତିକି ସଂଖ୍ୟାକୁ ଆମେ ଗୁଣିବା କି? ସମସ୍ତେ ମୁଣ୍ଡରେ ହାତ ଦେଇ ଦେଇଥିବ, କେମିତି ଗୁଣିବା, କ'ଣ ଟ୍ରିକ୍ ଅଛି କି ଏହାର? କିଛି ଟ୍ରିକ୍ ନାହିଁ ପିଲାମାନେ। ଦେଖନ୍ତୁ, ଆମର ପୂର୍ଣ୍ଣ ସଂଖ୍ୟାର ମାଇନସ୍ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ମଝିରେ ଥାଏ 0। ଆଉ ଆମେ ସମସ୍ତେ ଜାଣିଛେ, ଯେକୌଣସି ସଂଖ୍ୟାକୁ ସେ ଯେତେ ବଡ଼ ହୋଇଥାଉ ନା କାହିଁକି, ଆମେ ତାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା 0 ହୋଇଥାଏ। ତ ସମସ୍ତେ ଜାଣିଛେ -67 ଠାରୁ 92 ମଧ୍ୟରେ 0 ଅବଶ୍ୟ ଅଛି। ତ ସମସ୍ତଙ୍କର ଗୁଣଫଳ ନିଶ୍ଚିତ ରୂପେ ଆମର 0 ହେବ। ଆମେ ଯେତେ ଗୁଣିଲେ ମଧ୍ୟ ମଝିରେ 0 ଅଛି, ତ 0 ଦ୍ୱାରା ଗୁଣିଲେ ସମସ୍ତଙ୍କର ଗୁଣଫଳ, ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ 0 ହିଁ ହେବ। ତ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 0। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖନ୍ତୁ, -25/3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? -25/3କୁ ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିଦେବା। 3 ଅଷ୍ଟା 24, ଆଉ ରହିଲା ଆମର -1, 1, -1/3 -8.1/3 ହେଉଛି ଆମର -25/3 ଇକ୍ୱାଲ୍ ଟୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କଲେ -8.1/3। ଆଚ୍ଛା ପିଲାମାନେ, ସେ ଆମକୁ ପଚାରୁଛି ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ତ -8ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ଦେଖନ୍ତୁ ପିଲାମାନେ, ଏଠାରେ ଅଛି -8.1/3। ତ ଏହାର ପୂର୍ଣ୍ଣ ସଂଖ୍ୟା, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -8 ହିଁ ହେବ, କାରଣ -8 ଠାରୁ -1/3 ନିଶ୍ଚୟ କ'ଣ ସାନ। ତ ଏହାର ପରବର୍ତ୍ତୀ ସଂଖ୍ୟା ହେବ -8। ତ ଅପସନ୍ ସି ହେଉଛି ଏଠାରେ ଠିକ୍ ଆନ୍ସର୍। -8 ହେଉଛି ଏହାର ପୂର୍ଣ୍ଣ ସଂଖ୍ୟା, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। କୋଶ୍ଚିନ୍ ଯିବା ପିଲାମାନେ, କେଉଁ ସଂଖ୍ୟାଟି 0 ଅପେକ୍ଷା 5 କମ୍? ଆମେ ଏମିତି ଗୋଟିଏ ସଂଖ୍ୟା ଆଣିବା ଯାହାକି 0 ଅପେକ୍ଷା 5 କମ୍ ହେଇଥିବ। ଆଚ୍ଛା, ସାଧାରଣ ପ୍ରଶ୍ନ ଗୁଡ଼ିକରେ ଯେଉଁଠି କମ୍ ଦେଇଥାଏ ଆମେ କ'ଣ କରୁଛେ ସେଠି? ସେଠି ଆମେ ଫେଡ଼ାଣ କରୁଛେ ବା ଡିଫରେନ୍ସ କରୁଛେ। ଏଇଠି ମଧ୍ୟ ଆମେ 0ରୁ 5କୁ ଫେଡ଼ାଣ କରିଦେବା, ଡିଫରେନ୍ସ କରିଦେବା। 0 ଫେଡ଼ାଣ 5, 0ରୁ 5 ଗଲେ କ'ଣ ପିଲାମାନେ ଆସିବ? -5। ତ ଆମର ଆନ୍ସର୍ ଆସିଗଲା, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, -5। କେଉଁ ସଂଖ୍ୟାଟି -5 ସଂଖ୍ୟାଟି 0 ଅପେକ୍ଷା 5 କମ୍ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଯିବା ଆମେ। ନେକ୍ସଟ କୋଶ୍ଚିନ୍ରେ ଆମର ଦେଇଛି a equal to -8 O b equal to 0 ହେଲେ a minus minus ବିର ମାନ କେତେ? ଏଠି ଆମର ବୀଜଗଣିତ ରାଶି ଗୁଡ଼ିକର ମୂଲ୍ୟ ଦେଇଦେଇଛି। ଆମେ ବୀଜଗଣିତ ସୂତ୍ରଟିରେ ରାଶିର ମୂଲ୍ୟ ସ୍ଥାପନା କରିବା ବା ମାନ ନିର୍ଣ୍ଣୟ କରିବା। ତ ଆମର ବୀଜଗଣିତିକ ରାଶି ଗୁଡ଼ିକ ଦେଇଦେଇଛି ଏ ମାଇନସ୍ ମାଇନସ୍ ବି। ଆଚ୍ଛା ପିଲାମାନେ, ଏର ମୂଲ୍ୟ କେତେ? ଏର ମୂଲ୍ୟ ଦେଇଛି -8 ମାଇନସ୍ ମାଇନସ୍ ବି, ବିର ମୂଲ୍ୟ 0, ମାଇନସ୍ 0, -8 ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ପ୍ଲସ୍ 0। 0କୁ ମାଇନସ୍ କଲେ ଯାହା, ପ୍ଲସ୍ କଲେ ବି ତାହା, ଯେକୌଣସି ସଂଖ୍ୟାରୁ। ତ -8 ପ୍ଲସ୍ 0 -8। ତ ଆମର ଆନ୍ସର୍ ହେବ ଅପସନ୍ ଏ -8। ଯିବା, -54 ଠାରୁ +54 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ କଲେ କେତେ ହେବ? ସଂଖ୍ୟାରେଖା ସାହାଯ୍ୟରେ ଏଇଟା ହେବ। ଆମର ସଂଖ୍ୟାରେଖା ଅଛି ଏମିତି, ପୂର୍ଣ୍ଣ ସଂଖ୍ୟାମାନଙ୍କର ମଝିରେ ହେଉଛି 0, ଆମର ବାଁ ପଟେ ମାଇନସ୍, ଯେତିକି ଆମର ଋଣାତ୍ମକ ସଂଖ୍ୟା -1, -2, -3, ଏହିପରି -54 ପର୍ଯ୍ୟନ୍ତ। ପୁଣି ଡାହାଣ ପଟେ +1, 2, 3, ଏହିପରି ଯିବ। ଆଚ୍ଛା, ସଂଖ୍ୟା ରେଖାରେ ଆମେ ଦେଖିଲେ ଯେ ଆମର ବାମ ପଟେ ରହିଲା ସବୁ କ'ଣ ଋଣାତ୍ମକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଡାହାଣ ପଟେ ରହିଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହିପରି -54 ଠାରୁ +54 ମଧ୍ୟ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଯୋଗ କରିବା। ତ ଆମର ସଂଖ୍ୟା ରେଖାର ବାଁ ପଟେ ଥିବା -1 ଓ ଡାହାଣ ପଟେ ଥିବା +1 ମିଶାଇଲେ ଆମର କ'ଣ ହୁଏ? 0 ହୁଏ। ଠିକ୍ ସେହିପରି ଆମର ସଂଖ୍ୟା ଗୁଡ଼ିକ ବିପରୀତ ଚିହ୍ନ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇଲେ ଆମର ଯୋଗଫଳ 0 ଆସିବ। ଠିକ୍ ସେହିପରି ଆମର ବାଁ ପଟେ ଥିବା -54 ଏବଂ ଡାହାଣ ପଟେ ଥିବା +54 ସଂଖ୍ୟା ଗୁଡ଼ିକୁ ମିଶାଇଲେ ମଧ୍ୟ 0 ଆସିବ। ତ ଏହି ସମସ୍ତ ସଂଖ୍ୟାର ଯୋଗଫଳ ଆମର 0 ଆସିବ। ଏଠାରେ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି 0।
ଜିରୋର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ଶୂନର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଉଛି ଆମର 1 ଓ -1। ଯେଉଁମାନେ ସଂଖ୍ୟା ରେଖା ବିଷୟରେ ଜାଣିଛନ୍ତି, ସେମାନେ ଠିକ୍ ଜାଣିଥିବେ, ନିଶ୍ଚୟ ଜାଣିଥିବେ। ଶୂନର ନିକଟରେ ଆମର ବାଁ ପଟେ ଅଛି -1 ପୂର୍ଣ୍ଣ ସଂଖ୍ୟା, ଡାହାଣ ପଟ ହେଉଛି +1। ତ ଶୂନର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟି 1 ଓ -1, ଯାହାକି ଅପସନ୍ ଏରେ ଅଛି ଆନ୍ସର୍ଟି ଏବଂ ଅପସନ୍ ଏ ଆନ୍ସର୍ଟି ଠିକ୍ ଅଟେ ଏହାର। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦଟି କେତେ? ଆପଣ କଣ୍ଟେଣ୍ଟ ମୋର ଦେଖିଲେ ନିଶ୍ଚୟ ଜାଣିପାରିବେ। ମୁଁ କହିଛି ଯୋଗାତ୍ମକ ଅଭେଦ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ 0 ଏବଂ ଗୁଣନାତ୍ମକ ଅଭେଦ ହେଉଛି ପରିମେୟ ସଂଖ୍ୟା କ୍ଷେତ୍ରରେ 1। ତ ଆମର ଏଠି ଆମର ଆନ୍ସର୍ ହେବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦଟା ହେଉଛି 0, ଯାହାକି ଆମର ଅପସନ୍ ଏରେ ଦେଇଛି 0। ତ ଏହା ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0 ହେଉଛି ଏହାର ଠିକ୍ ଆନ୍ସର୍। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ଗୁଣ ଯୋଗଫଳ କେତେ? ଆଚ୍ଛା, ଆମେ ଏକ୍ଜାମ୍ପଲ୍ ଦେବା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଲେଖିବା ଆମେ। ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା -3, ଏହାର ଯୋଗାତ୍ମକ ବିଲୋମୀ ହେଉଛି +3। ତାକୁ ଆମେ ଯୋଗଫଳ ବାହାର କରିବା। -3ରେ +3 ମିଶାଇଲେ ଯୋଗଫଳ ଆସିବ ଆମର 0। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା ଆମର 0 ଆଇଥାଏ। ଏଠାରେ ଆମର ଅପସନ୍ ଡି ହେଉଛି 0। ତ ଏହା ହେଉଛି ଆମର ରାଇଟ୍ ଆନ୍ସର୍। ପୂର୍ଣ୍ଣ ସଂଖ୍ୟା ଆଉ ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା। ଶେଷ କୋଶ୍ଚିନ୍ଟି ଦେଖିନେବା ପିଲାମାନେ। ଶେଷ କୋଶ୍ଚିନ୍ଟି ଦେଇଛି -21 +21 plus -21 plus 21 plus ଏହିପରି ଆମର 2453ଟି ପଦର ସମଷ୍ଟି କେତେ? ଆଚ୍ଛା, ପ୍ରଥମ ପଦ ହେଉଛି ଆମର -21, ଦ୍ୱିତୀୟ ପଦ ହେଉଛି +21, ପୁଣି ତୃତୀୟ ପଦ -21, ଚତୁର୍ଥ ପଦ +21। ଏହି ପଦ ସଂଖ୍ୟାରୁ ସମସ୍ତେ ଆମେ ଜାଣିପାରିବା ଯେ ଆମର ଯୁଗ୍ମ ସଂଖ୍ୟା ଗୁଡ଼ିକ, ଯୁଗ୍ମତମ ପଦ ଗୁଡ଼ିକ ହେଉଛି +21 ଏବଂ ଅଯୁଗ୍ମତକ ପଦ ଗୁଡ଼ିକ ହେଉଛି -21। ଆଚ୍ଛା, 2453ଟି ଯୁଗ୍ମ ନା ଅଯୁଗ୍ମ? ନିଶ୍ଚୟ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ପଦ ହେଇଥିବ। ତ ଅଯୁଗ୍ମ ସଂଖ୍ୟା ପଦରେ ଆମର ଆସେ -21 ଆସେ। ତ +21, -21, +21, -21, ଯୁଗ୍ମତମ ପଦ ପର୍ଯ୍ୟନ୍ତ ଏହା ମିଶି ମିଶି ଗଲେ 0 ହେବ। ତ ଲାଷ୍ଟରେ ଆମର ରହିଯିବ -21 ଅଯୁଗ୍ମ ପଦଟି। ତ ଏ ସବୁଥିର ପଦର ସମଷ୍ଟି ହେବ -21। -21 ଆମର ଡି ଅପସନ୍ରେ ଅଛି। ଦେଖନ୍ତୁ, ଠିକ୍ ଆନ୍ସର୍। ଆଚ୍ଛା, ଆମର ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ସରିଯାଇଛି। ଆପଣମାନଙ୍କୁ ଯାହା ଡାଉଟ୍ ହେଉଛି ମୋତେ କମେଣ୍ଟରେ ଲେଖନ୍ତୁ, କିମ୍ବା ଆଉ କୌଣସିଥିର ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ମ୍ୟାଥ୍ର 1 ଟୁ 10th ସମ୍ବନ୍ଧୀୟ ଯେକୌଣସି କ୍ଲାସ୍ର ଯେକୌଣସି ଅନୁଶୀଳନର ଭିଡ଼ିଓ ଆପଣଙ୍କୁ ଦରକାର ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାହାର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।